ଭାରତୀୟ କ୍ରିକେଟର ଦୁଇ ସୁପରଷ୍ଟାର ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ତଳକୁ ଖସେଇବାକୁ ଯୋଜନା କରୁଛି ବିସିସିଆଇ। ଆପଣମାନେ ଭାବୁଥିବେ ତଳକୁ କ'ଣ ଖସେଇବେ? ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ବର୍ତ୍ତମାନ ଦୁଇ ଜଣଙ୍କୁ ତଳକୁ ଖସେଇବା ବିସିସିଆଇ ଯୋଜନା କରୁଛି। ଏ ଦୁଇ ଜଣ ବର୍ତ୍ତମାନ ଏ ପ୍ଲସ୍ କାଟାଗୋରୀରେ ଥିବାବେଳେ ଯେଉଁ ଗ୍ରୁପ୍ ରହିଛି ଏବଂ ସେମାନଙ୍କୁ ଏବେ ବିକୁ ଆଣିବା ପାଇଁ ଯୋଜନା କରୁଛି ବିସିସିଆଇ। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଭାରତୀୟ କ୍ରିକେଟର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ଚାରୋଟି କାଟାଗୋରୀ ରହୁଛି। ଗୋଟେ ହେଉଛି ଏ ପ୍ଲସ୍, ଗୋଟେ ହେଉଛି ଏ, ଗୋଟେ ହେଉଛି ବି ଏବଂ ଅନ୍ୟଟି ହେଉଛି ସି। ଏ ପ୍ଲସ୍ରେ ବାର୍ଷିକ 7 କୋଟି ଟଙ୍କା ମିଳୁଥିବା ବେଳେ ଏ ଗ୍ରୁପରେ ରହୁଥିବା ଖେଳାଳିଙ୍କୁ ମିଳୁଛି 5 କୋଟି ଟଙ୍କା, ବି ଗ୍ରୁପରେ ରହୁଥିବା ଖେଳାଳିଙ୍କୁ ମିଳୁଛି 3 କୋଟି ଟଙ୍କା ଏବଂ ଯେଉଁମାନେ ସି ଗ୍ରୁପରେ ରହୁଛନ୍ତି ସେମାନଙ୍କୁ ବାର୍ଷିକ 1 କୋଟି ଟଙ୍କା ଦେଉଛି ବିସିସିଆଇ। ଏବେ କିନ୍ତୁ ବିସିସିଆଇ ଯୋଜନା କରୁଛି ଯେ ଏ ପ୍ଲସ୍ କାଟାଗୋରୀ ଯାହା ରହିଛି, ଯାହା ଗ୍ରୁପ୍ ରହିଛି, ସେ ଏ ପ୍ଲସ୍ ଗ୍ରୁପକୁ ସମ୍ପୂର୍ଣ୍ଣ ଭାବେ ହଟେଇବା ପାଇଁ। କିନ୍ତୁ ଏହା ସହିତ ଏହା ମଧ୍ୟ କୁହାଯାଉଛି ଯେ ବିସିସିଆଇ ଚାହୁଁନି ଯେ ଏ ପ୍ଲସ୍ ଗ୍ରୁପରେ ଯେଉଁ ଚାରିଜଣ ଖେଳାଳି ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା, ଏହି ଚାରିଜଣଙ୍କ ମଧ୍ୟରୁ ଜଣେ ଖେଳାଳି ଯେତିକି ଟଙ୍କା ଏବେ ପାଉଛନ୍ତି ବାର୍ଷିକ, ତାଙ୍କୁ ସେତିକି ଟଙ୍କା ଦେବା ପାଇଁ। ଆଉ ସେଇ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରା। ଏବଂ ଅନ୍ୟ ତିନି ଜଣ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଗ୍ରୁପ୍ ବିକୁ ଆଣିବା ପାଇଁ ବର୍ତ୍ତମାନ ପ୍ଲାନ୍ ପ୍ରସ୍ତୁତ ହେଉଛି। ତା ପଛର କାରଣ କୁହାଯାଉଛି ଯେ ଏହି ତିନି ଜଣ ଖେଳାଳି ଏବେ ଭାରତର ସବୁ ଫର୍ମାଟର କ୍ରିକେଟ ଖେଳୁନାହାନ୍ତି। ଅର୍ଥାତ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ଏବେ କେବଳ ୱାନ୍ ଡେ କ୍ରିକେଟ ଖେଳୁଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇଟି ଫର୍ମାଟରେ ଖେଳୁଛନ୍ତି, ଟେଷ୍ଟ ଏବଂ ୱାନ୍ ଡେ। ତେଣୁ ବିସିସିଆଇ ଯୋଜନା କରୁଛି ଏହି ଦୁଇ ଷ୍ଟାର ଖେଳାଳିଙ୍କୁ ତଳକୁ ଖସେଇ ଯେଉଁମାନେ ନୂତନ ଖେଳାଳି ଆସୁଛନ୍ତି, ଶୁଭମନ ଗିଲ୍ ହୁଅନ୍ତୁ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ଯେଉଁମାନେ କାଟାଗୋରୀ ଏ, କାଟାଗୋରୀ ବିରେ ଅଛନ୍ତି, ସେମାନଙ୍କୁ ଉପରକୁ ଆଣିବା ପାଇଁ।